ପରବର୍ତ୍ତୀ ଖବରକୁ ଯିବା। ଆଜି ଦିନ 11ଟାରେ ପୁରୀ ନୀଳାଦ୍ରି ଭକ୍ତ ନିବାସରେ ବସୁଛି ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେଉଛି। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ପୁରୀ ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ଚଳିତ ବର୍ଷ ରଥଯାତ୍ରା ବନ୍ଦ ହେବା ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଶୁଣାଣି ପରେ କିଭଳି ଏହାର ବିକଳ୍ପ ବ୍ୟବସ୍ଥା ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା କରାଯିବ। ଅନ୍ୟପଟେ ଗତକାଲି ସୁପ୍ରିମକୋର୍ଟଙ୍କ ରାୟକୁ ରାଜ୍ୟ କ୍ୟାବିନେଟ୍ ସମର୍ଥନ କରିବା ସହିତ ରଥଯାତ୍ରା କିଭଳି ଭାବରେ ଶ୍ରୀମନ୍ଦିର ଭିତରେ ହୋଇପାରିବ, ସେ ନେଇ ପରିଚାଳନା କମିଟିକୁ ଅବଗତ କରାଇଛି। ଅନ୍ୟପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଶ୍ରୀମନ୍ଦିର ଭିତରେ କିଭଳି ରଥଯାତ୍ରାର ଅନୁକଳ୍ପ ବ୍ୟବସ୍ଥା ହେବ, ସେ ନେଇ ଶ୍ରୀମନ୍ଦିର ଭିତର ବେଢ଼ାର ସ୍ଥିତି ଅନୁଧ୍ୟାନ କରିବାକୁ ପରାମର୍ଶ ଦେଇଛନ୍ତି। ଆଜି ସୁଦ୍ଧା ମୁଖ୍ୟ ଶାସନ ସଚିବ, ଆଇନ ମନ୍ତ୍ରୀ ଜଗତଗୁରୁକୁ ଭେଟି ରଥଯାତ୍ରାର ବିଧି କିଭଳି ଭାବରେ ପାଳନ କରାଯାଇପାରିବ, ସେ ନେଇ ପରାମର୍ଶ ନେବାକୁ ଜଗତଗୁରୁ କହିଛନ୍ତି। ଅନ୍ୟପଟେ ରଥଯାତ୍ରା ବନ୍ଦ ପ୍ରସଙ୍ଗରେ ଆଜି 6 ଘଣ୍ଟିଆ ପୁରୀ ବନ୍ଦ ଡାକରା ଦେଇଛି ଜଗନ୍ନାଥ ସେନା। ବନ୍ଦ ବେଳେ ଯେଭଳି କୌଣସି ହିଂସାତ୍ମକ ଆଚରଣ ହେବ ନାହିଁ ଓ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଏହାକୁ ପାଳନ କରାଯିବ, ସେ ନେଇ ଜଗନ୍ନାଥ ସେନା ଆହ୍ୱାନ ଦେଇଛି। ପୁରୀ ଜିଲ୍ଲା କଂଗ୍ରେସ ମଧ୍ୟ ଏହି ବନ୍ଦ ନିଷ୍ପତ୍ତିକୁ ସ୍ୱାଗତ କରି ଏହାକୁ ସମର୍ଥନ କରିଛି।
हम सबकी बात को सुनेंगे और सोच समझ करके फिर अनुकल्प क्या होना चाहिए, क्या रूपरेखा होनी चाहिए मंदिर के अंदर, उस पर विचार करेंगे। पूरे निर्णय की समीक्षा भी करेंगे। इस समय हमने निर्णय को पढ़ा भी नहीं है और वकीलों की भाषा होती है, जज की भाषा होती है, मैं कोई वकील और जज नहीं हूँ। फिर क्या रूपरेखा कल तय होती है उस पर हम विचार करेंगे। अभी तो हम क्या कह सकते हैं। अनुकल्प इसलिए हमने दो शब्द कहा था, विकल्प और अनुकल्प। जहाँ श्री जगन्नाथ जी दारू ब्रह्म साक्षात नहीं आते, चल मूर्ति आती है, उसको मैंने विकल्प नाम दिया। रथ यात्रा में स्वयं ही लाए जाते हैं, आते हैं, इसलिए रथ यात्रा में अंदर ही सब कुछ होना है तो उसका नाम हमने अनुकल्प दिया।
ତ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ଅନୁସାରେ କିଭଳି ଭାବରେ ରଥଯାତ୍ରା ନୀତି ଶ୍ରୀମନ୍ଦିର ଭିତରେ ହିଁ ସମ୍ପନ୍ନ କରାଯିବ, ସେ ସମ୍ପର୍କରେ ନିଷ୍ପତ୍ତି ଆଜି ନିଆଯାଇପାରେ। ଆଜି ଦିନ 11ଟାରେ ପୁରୀ ନୀଳାଦ୍ରି ଭକ୍ତ ନିବାସରେ ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ପୁରୀ ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟିର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ। ଚଳିତ ବର୍ଷ ରଥଯାତ୍ରା ବନ୍ଦ ହେବା ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ କିଭଳି ଏହାର ବିକଳ୍ପ ବ୍ୟବସ୍ଥା ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା କରାଯିବ। ଅନ୍ୟପଟେ ଗତକାଲି ସୁପ୍ରିମକୋର୍ଟଙ୍କ ରାୟକୁ ରାଜ୍ୟ କ୍ୟାବିନେଟ୍ ସମର୍ଥନ କରିବା ସହିତ ରଥଯାତ୍ରା କିଭଳି ଭାବରେ ଶ୍ରୀମନ୍ଦିର ଭିତରେ ହୋଇପାରିବ, ସେ ନେଇ ପରିଚାଳନା କମିଟିକୁ ଅବଗତ କରାଯାଇଛି। ଅନ୍ୟପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଶ୍ରୀମନ୍ଦିର ଭିତରେ କିଭଳି ରଥଯାତ୍ରାର ଅନୁକଳ୍ପ ବ୍ୟବସ୍ଥା ହେବ, ସେ ନେଇ ଶ୍ରୀମନ୍ଦିର ଭିତର ବେଢ଼ାର ସ୍ଥିତି ଅନୁଧ୍ୟାନ କରିବାକୁ ପରାମର୍ଶ ଦେଇଛନ୍ତି। ଆଜି ସୁଦ୍ଧା ମୁଖ୍ୟ ଶାସନ ସଚିବ ଓ ଆଇନ ମନ୍ତ୍ରୀ ଜଗତଗୁରୁଙ୍କୁ ଭେଟି ରଥଯାତ୍ରାର ବିଧି କିଭଳି ଭାବରେ ପାଳନ ହୋଇପାରିବ, ସେ ନେଇ ପରାମର୍ଶ ନେବାକୁ ଜଗତଗୁରୁ କହିଛନ୍ତି। ଅନ୍ୟପଟେ ରଥଯାତ୍ରା ବନ୍ଦ ପ୍ରସଙ୍ଗରେ ଆଜି ପୁରୀରେ 6 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ଶ୍ରୀ ଜଗନ୍ନାଥ ସେନା ଏହି ବନ୍ଦ ଡାକରା ଦେଇଥିବା ବେଳେ କୌଣସି ହିଂସାତ୍ମକ ଆଚରଣ ଯେମିତି ହେବ ନାହିଁ, ସେଥିପାଇଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆହ୍ୱାନ ଦିଆଯାଇଛି। ପୁରୀ ଜିଲ୍ଲା କଂଗ୍ରେସ ମଧ୍ୟ ଏହି ବନ୍ଦ ନିଷ୍ପତ୍ତିକୁ ସ୍ୱାଗତ କରି ଏହାକୁ ସମର୍ଥନ କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, 11ଟା ସମୟରେ ପରିଚାଳନା କମିଟି ବୈଠକ ଆରମ୍ଭ ହେବ, କେଉଁମାନେ ଉପସ୍ଥିତ ରହିବେ?
ନିଶ୍ଚିତ ପକ୍ଷେ ଶକ୍ତି ଯଦି କହିବା, ଯେହେତୁ ଆଜି ଏକ ପ୍ରମୁଖ ନିଷ୍ପତ୍ତି ନିଆଯିବ କି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଆଜି ରଥଯାତ୍ରା କିଭଳି ଅନୁକଳ୍ପ କରାଯିବ ତା ଉପରେ ଆଲୋଚନା କରାଯିବ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ମହାପ୍ରଭୁଙ୍କର ଯେହେତୁ ରହିଛି ଘୋଷଯାତ୍ରା ଜୁନ୍ 23ରେ, ତେଣୁ ଜୁନ୍ 23ରେ କିଭଳି ରଥର ନୀତିକାନ୍ତି କରାଯିବ ସେ ନେଇ ମଧ୍ୟ ଆଜି ଆଲୋଚନା ଅଛି। ମୁଖ୍ୟ ପ୍ରଶାସକ ଏବଂ ଉପ ଜିଲ୍ଲାପାଳ ଏବଂ ଏହା ସହିତ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ସମସ୍ତ ପରିଚାଳନା କମିଟି ସଦସ୍ୟମାନେ ବସିବେ। ତ ନିଶ୍ଚିତ ଭାବେ ଆଜି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଗୋଟିଏ ପଟେ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଆବେଗ ରହିଛି କି ଆଜି ଯେହେତୁ ବୈଠକ ବସିବ, କାରଣ ମହାପ୍ରଭୁଙ୍କର ତିନି ରଥ ଦଣ୍ଡାୟମାନ ଅଛି, ରଥ ଗଡ଼ିବ କି ନାହିଁ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ, ରଥର କ'ଣ କରାଯିବ। ତ ଆମେ ପଚାରିବି, ଜଣେ ଭକ୍ତ ଅଛନ୍ତି। ଆଜ୍ଞା, ଯଦି କହିବା ଯେଉଁଭଳି ଭାବରେ ମହା ସୁପ୍ରିମକୋର୍ଟ ନିଷ୍ପତ୍ତି ହେଲା, ଆଜି ପରିଚାଳନା କମିଟି ବୈଠକ ବସିବ, ଗଜପତି ମଧ୍ୟ କହିଛନ୍ତି ରଥଯାତ୍ରା ଅନୁକଳ୍ପ କ'ଣ ହେବ ତା ବ୍ୟବସ୍ଥା କରାଯିବ, କ'ଣ ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ ଏ ହେଉଛି ଜଗନ୍ନାଥଙ୍କର ଘୋଷଯାତ୍ରା, ବିଶ୍ୱର ପ୍ରସିଦ୍ଧ ଯାତ୍ରା। ଏଠାରେ ଏହି ଯାତ୍ରାକୁ ନେଇକି ବିଶ୍ୱ ଆଜି ଗର୍ବିତ, ପୁରୀ ଶ୍ରୀକ୍ଷେତ୍ର ଆଜି ଗର୍ବିତ। ଜଗନ୍ନାଥଙ୍କ ଯଦି ଏହି ଯାତ୍ରା ବନ୍ଦ ହୋଇଯାଏ, ତେଣୁ ଦେଶକୁ ମହାବିପତ୍ତି ତ ନିଶ୍ଚିନ୍ତ ପଡ଼ିବ, ସେଥିରେ କେତେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆଜି ଯେଉଁ ଏ ସୁପ୍ରିମକୋର୍ଟ ଏ ଅର୍ଡ଼ର ଦେଇଛନ୍ତି ଯେ କି ରଥଯାତ୍ରା ହେଇପାରିବ ନାହିଁ, ଆମକୁ ଜଗନ୍ନାଥ କ୍ଷମା କରିଦେବେ, ତାହେଲେ କ୍ଷମା କରିବାର ରହିଲା କେଉଁଠି? ଏ ତ ଜଗନ୍ନାଥଙ୍କର ଲୀଳା, ତମେ ଜଗନ୍ନାଥଙ୍କ ଲୀଳାକୁ ବନ୍ଦ କରିଦେଉଛ। ଆମର ସବୁ ଲୀଳାକୁ ଯଦି ବନ୍ଦ କରିଦିଆଯିବ, ସବୁ ମନ୍ଦିର ଯଦି ଶ୍ରୀକ୍ଷେତ୍ରକୁ ବନ୍ଦ କରିଦିଆଯିବ, ତାହେଲେ କିଭଳି ଭାବରେ ଏଠି ସେବାୟତ ଚଳିବେ, ଭକ୍ତ ଚଳିବେ? ଏବଂ ଭଗବାନଙ୍କୁ ଦର୍ଶନ ନ କରି ଭକ୍ତମାନଙ୍କ ପାଇଁ ଭଗବାନ ଯଦି ଭଗବାନ ଦର୍ଶନ ନ ଦେବେ, ତାହେଲେ ଭକ୍ତର କ'ଣ ଅଛି ଏ ସ୍ଥାନରେ ଆସିକି ଦର୍ଶନ କରିବା? ଏ ଯେଉଁ ବଡ଼ ଦାଣ୍ଡ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ଆଜି ଯେଉଁ ଚାରି ବିଶ୍ୱ ବ୍ରହ୍ମାଣ୍ଡରେ ଏହା ଆଜି ପ୍ରତିଷ୍ଠିତ ହୋଇଥିଲା, ବଦ୍ରିଧାମ, ଦ୍ୱାରିକା ଧାମ, ଏଠାରେ ଜଗନ୍ନାଥ ଧାମ, ଇଏ ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ। କଳି ଯୁଗରେ ଭଗବାନ ଯେତେବେଳେ ଏଠାରେ ସୃଷ୍ଟି ହେଲେ, ସେ କହିଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ, ମୁଁ ଇଏ ସ୍ଥାନ କେବେ ହେଲେ ପରିତ୍ୟାଗ କରିବି ନାହିଁ। ସ୍କନ୍ଦ ପୁରାଣରେ ଲିଖିତ ଅଛି ଯେ କି ଆପଣମାନେ ଦେଖିବେ, ମହାପ୍ରଭୁ ଏ ସ୍ଥାନ କେବେ ହେଲେ ପରିତ୍ୟାଗନ କରିବେ ନାହିଁ କହିଛନ୍ତି। ତେଣୁ ଆଜି ମଧ୍ୟ ଆମର ସେ ଯେଉଁ ସେବାୟତ ଭାଇମାନଙ୍କ ଭିତରେ ଚାଲିଛି ଜଗନ୍ନାଥଙ୍କର ଯାତ୍ରା ନୀତି କିଭଳି ଭାବରେ ହେବ, ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ ଏବଂ ଆମର ସେବାୟତ 36 ବାହାର ନିଯୋଗ ସବୁ ବସିବେ, ଯାହାହେଲେ କିଛି ତାଙ୍କର ନୀତି ନିର୍ଘଣ୍ଟ ବାହାରିବ, କିଛି ସେବା ରହିବ। ଯେଭଳି ଭାବରେ ଆମର ଜଗନ୍ନାଥଙ୍କର ଯାତ୍ରା ବିଶ୍ୱରେ ପ୍ରସିଦ୍ଧ ରହିଛି, ଆଜି ଏ କରୋନା ମହାମାରୀ ପାଇଁ ଯେଉଁ ଆମେ ସଙ୍କଟରେ ପଡ଼ିଛୁ, ନିଶ୍ଚିନ୍ତ ତା ଭିତରୁ ଆମେ କିଛି କିଛି ଉପାୟ କାଢ଼ିବା ବୋଲି ଆମର ମତ ରହିଛି। ଜଗନ୍ନାଥଙ୍କ ଧାମରେ ଭକ୍ତମାନେ କିଭଳି ପୁନଃ ଆସି ପହଞ୍ଚିବେ, ସେଇ କଥା ପାଇଁ ମଧ୍ୟ ଆମେ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ନିକଟରେ ନିବେଦନ କରୁଛୁ। ଜୟ ଜଗନ୍ନାଥ।
ନିହାତି ଭାବେ ଯଦି କହିବା ତେବେ ମୋଟାମୋଟି ଭାବେ ମହାପ୍ରଭୁଙ୍କର ଯେହେତୁ ଆଜି ରହିଛି ଆଲୋଚନା ରହିଛି ରଥଯାତ୍ରାକୁ ନେଇକି, ତେଣୁ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି କି କିଭଳି ଭାବରେ ନିଷ୍ପତ୍ତି ନିଆଯିବ, କାରଣ ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଇଛି। ଏବେ ଏପଟେ ଯଦି କହିବା ରଥ ନିର୍ମାଣ କାମ ମଧ୍ୟ ଅଟକି ନାହିଁ, ବିଶ୍ୱକର୍ମା ମହାରଣା ମଧ୍ୟ ଲାଗିଛନ୍ତି। ତ ଆମ ସହିତ ମଧ୍ୟ ବିଶ୍ୱକର୍ମା ମହାରଣା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ଯେ କ'ଣ କହିବେ ଆପଣ, ଯେହେତୁ ରଥ କାମ ମଧ୍ୟ ଆପଣମାନଙ୍କର ଅଟକି ନାହିଁ, ରଥ କାମ ମଧ୍ୟ ଚାଲିଛି, ବିଶ୍ୱାସ ଅଛି?
ସେଇ ସବୁ ପ୍ରଭୁଙ୍କ ଇଚ୍ଛା। ତ ସୁପ୍ରିମକୋର୍ଟ ଏଭଳିଆ ଡିସିସନ୍ ଦେଇଛନ୍ତି, ଯେଉଁଦ୍ୱାରା କାଲିଠୁ ଶୁଣିବା ପରଠୁ ଆମର ବହୁତ ମର୍ମାହତ ହୋଇଛନ୍ତି ସାରା ଜଗନ୍ନାଥ ପ୍ରେମୀ, ଆମ କାରିଗର ବୃନ୍ଦ ସମସ୍ତେ ବହୁତ ମନ ଦୁଃଖରେ ଅଛୁ। ଯେ ପ୍ରଭୁ ତଥାପି ବିଶ୍ୱାସ ଅଛି, ସେ ବିଶ୍ୱ ନିୟନ୍ତା, ତାଙ୍କର ଇଚ୍ଛାରେ ସବୁ ଚଳନ୍ତା ହେଉଛି ଯୁଗରେ। ତାଙ୍କ ଇଚ୍ଛା ଯଦି ହେବ, କାହା କଣ୍ଠରେ ବସିକି ସେ ପ୍ରଭୁ ଯଦି ନିର୍ଦ୍ଦେଶ ଦେବେ, ସେ ପ୍ରଭୁ ବାହାରକୁ ଆସିକି ଆମ ରଥରେ ବିରାଜମାନ କରି, ଆମେ ଏଡ଼େ ସୁନ୍ଦର ରଥ ତିଆରି କଲୁ ତାଙ୍କ ପାଇଁ ଏତେ କଷ୍ଟ ସହି ଏତେ ସ୍ୱଳ୍ପ ସମୟ ଭିତରେ, ସେ ଯଦି ପ୍ରଭୁ ଆସିକି ଯଦି ବିରାଜମାନ ନ କରିବେ, ଏଇଟା ହୁଏତ ଜୀବନ ଯାକ ପାଇଁ ଆମ ମନରେ ଗୋଟେ ଅଫସୋସ ରହିଯିବ ଯେ ଗୋଟେ ବର୍ଷ ପାଇଁ ରଥ ଆମେ ତିଆରି କଲୁ, କିନ୍ତୁ ପ୍ରଭୁ ଆସିକି ଏଥିରେ ବିରାଜମାନ କଲେ। ଏଇଟା ବହୁତ ମନ ଦୁଃଖ ରହିବ ଜୀବନ ଯାକ ପାଇଁ ଆମ ପାଇଁ।
ଏତେ କୋଭିଡ ଟେଷ୍ଟ କଲେ ସବୁ କଲେ ଏବଂ ରଥ ନିର୍ମାଣ
ଓକେ, ତ ମହାରଣା ମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଯେ ରଥଯାତ୍ରା ବନ୍ଦ ନିଷ୍ପତ୍ତିକୁ ନେଇକି। ଅକ୍ଷୟ, ଶେଷରେ ସଂକ୍ଷେପରେ ଜାଣିବାକୁ ଚାହିଁବୁ, ପୁରୀ ବନ୍ଦ ମଧ୍ୟ ଡାକରା ଆଜି ଦିଆଯାଇଛି, ତାର ପ୍ରଭାବ କେମିତି ଦେଖୁଛନ୍ତି ପୁରୀ ସହରରେ?
ଆମର ଅନ୍ୟ ସେବାୟତ ବୃନ୍ଦମାନେ ଯେଉଁମାନେ ମଧ୍ୟ ରଥ ଯାତ୍ରାରେ ସମ୍ପୃକ୍ତ ରହନ୍ତି, ସେମାନଙ୍କୁ ମଧ୍ୟ କୋଭିଡ ଟେଷ୍ଟ, ସେମାନେ ବି ନେଗେଟିଭ ବାହାରୁଛନ୍ତି।
ନିହାତି ଭାବେ ଶକ୍ତି, ଆମେ ଯଦି କହିବା ଯେହେତୁ ପୁରୀ ବନ୍ଦ ମଧ୍ୟ ଡାକରା ଦିଆଯାଇଛି ୟାକୁ ନେଇକି, ଏବଂ ଆପଣ ଦେଖୁଥିବେ କି ସବୁ ଛକରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ସବୁ ଜାଗାରେ ମଧ୍ୟ ପୋଲିସ ପଇଁତରା ମାରୁଛି। କାରଣ ଯଦି କହିବା ଏଇଭଳି ଭାବରେ ବନ୍ଦ ଡାକରା ପୁରୀ ଦିଆଯାଇଥିଲା ଅକ୍ଟୋବର 3 2018ରେ, ଯେତେବେଳେ ଧାଡ଼ି ଦର୍ଶନକୁ ନେଇକି ଶ୍ରୀମନ୍ଦିରରେ ବ୍ୟବସ୍ଥା ହେଇଥିଲା, ତାକୁ ନେଇକି ବିରୋଧ ମଧ୍ୟ ହେଇଥିଲା ଏବଂ ପୁରୀରେ ଦଙ୍ଗା ହେଇଥିଲା। ତ ଆମ ସହିତ ପୁରୀ ବାର ଆସୋସିଏସନର ଏକ୍ଜିକ୍ୟୁଟିଭ ମେମ୍ବର ଅଛନ୍ତି, ପଚାରିବା। ଆଜ୍ଞା, ଯେଉଁ ଆଜି ବନ୍ଦ ଡାକରା ଦିଆଯାଇଛି, ଆପଣ କ'ଣ ଲାଗୁଛି ଏଇ ଯେଉଁ ବନ୍ଦ ଡାକରା ଏବଂ ସୁପ୍ରିମକୋର୍ଟ ନିଷ୍ପତ୍ତି କେମିତି ଲାଗୁଛି ଆପଣଙ୍କୁ?
ଶୁଣନ୍ତୁ, ପ୍ରଥମେ ଆମକୁ ବହୁତ କଠୋର ଆଘାତ ଲାଗିଛି। ଶୁଣନ୍ତୁ, ଆପଣ ଯେମିତି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଅନୁଷ୍ଠିତ ହେଇଥିଲା, ମନ୍ଦିର ପ୍ରଶାସନ କରିଥିଲା, ଲୋକମାନଙ୍କର ଯାହା ଆମର ଷ୍ଟେଟ୍ ହଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କେହି ଦର୍ଶନ କଲେ ନାହିଁ, ଆମେ ଟିଭିରେ ଦର୍ଶନ କଲୁ। ଆମର ଅନୁରୋଧ ସୁପ୍ରିମକୋର୍ଟଙ୍କୁ, ଅନୁରୋଧ ରାଜ୍ୟ ସରକାରଙ୍କୁ, ଅନୁରୋଧ କେନ୍ଦ୍ର ସରକାରଙ୍କୁ, ଆପଣ ଯାହା ଗାଇଡ଼ଲାଇନ୍ ଅଛି ସେ ଅନୁସାରେ କରନ୍ତୁ।
ଓକେ
ଆମେ ସବୁ ଜଗନ୍ନାଥ ପ୍ରେମୀ ଟିଭିରେ ମଧ୍ୟ ଦର୍ଶନ କରିବୁ, କିନ୍ତୁ ପ୍ରଭୁ ଦାଣ୍ଡକୁ ଆସନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ବିଭିନ୍ନ ବର୍ଗର ସେବାୟତ ଯେଉଁମାନେ ରହିଛନ୍ତି, ବିଶ୍ୱକର୍ମା ମହାରଣା ଏବଂ ପୁରୀର ବୁଦ୍ଧିଜୀବୀ, ଏବଂ ସମସ୍ତଙ୍କର କହିବା କଥା ଯେ ରଥଯାତ୍ରା ବନ୍ଦ ନିଷ୍ପତ୍ତିକୁ ନେଇ ସେମାନେ ମର୍ମାହତ ଏବଂ ସେମାନେ ଚାହୁଁଛନ୍ତି ବିକଳ୍ପ ବ୍ୟବସ୍ଥା ସହିତ କୌଣସି ମତେ ରଥଯାତ୍ରାକୁ ସମ୍ପନ୍ନ କରାଯାଉ ଏବଂ ସେ ନେଇ ଆଜି ପୁରୀରେ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ରାଜ୍ୟ ସରକାର ପୁନର୍ବିଚାର ଆବେଦନ କରିବା ପାଇଁ ଦାବି କରାଯାଉଛି।